ରାସ୍ତାରୁ ଗୋରୁ ବୋଝେଇ ଗାଡ଼ିକୁ ଦୁର୍ବୃତ୍ତମାନେ ଅପହରଣ କରିନେଇଥିବା ଜଣାପଡ଼ିଛି। ଭୋର 5ଟା ସମୟରେ ଗୋରୁ ବୋଝେଇ ଗାଡ଼ି ଡ୍ରାଇଭରକୁ ମାଡ଼ ମାରି ଗାଡ଼ିକୁ ନେଇ 10 କିଲୋମିଟର ଦୂର ସମୁଦ୍ର କୂଳରେ ଛାଡ଼ି ଫେରାର ହୋଇଯାଇଛନ୍ତି। ଖବର ପାଇ ଗାଡ଼ି ମାଲିକ ଓ ଗୋରୁ ବେପାରୀ ଘଟଣାସ୍ଥଳରେ ପହଞ୍ଚି ଖାଲି ଗାଡ଼ିକୁ ନେଇ ଫେରିଛନ୍ତି। ସୂଚନା ମୁତାବକ, ଆଜି ଭୋର 5ଟା ସମୟରେ ତିନୋଟି ଗୋରୁ ବୋଝେଇ ପିକଅପ୍ ଗାଡ଼ି ଗୋପାଳପୁର ବାଲେଶ୍ୱର ସଲଟ ରୋଡର ବାଲେଶ୍ୱର ଅଭିମୁଖେ ଯାଇଥିଲା। କିଛି ଦୁର୍ବୃତ୍ତ ଗୋପାଳପୁରଠାରୁ ଉକ୍ତ ଗାଡ଼ିଗୁଡ଼ିକ ପଛରେ ଯାଇଥିଲେ। ତେବେ କୌଣସି ବିପଦ ଆଶଙ୍କା କରି ପିକଅପ୍ ଗୁଡ଼ିକ ଦ୍ରୁତ ଗତିରେ ଫେରାର ହେବାକୁ ଚେଷ୍ଟା କରିଥିଲେ। ଦୁର୍ବୃତ୍ତମାନେ ସଲଟ ରୋଡର ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ବଜାରଠାରେ ଗୋଟିଏ ଗୋରୁ ବୋଝେଇ ପିକଅପ୍ OD 01 M 7868କୁ ଅଟକାଇବାରେ ସଫଳ ହୋଇଥିଲେ। ଦୁର୍ବୃତ୍ତମାନେ ଡ୍ରାଇଭର ଓ ସହଯୋଗୀଙ୍କୁ ମାଡ଼ ମାରି 10,000 ଟଙ୍କା ଲୁଟିବା ପରେ ଡ୍ରାଇଭରକୁ ଗାଡ଼ିରୁ ଓହ୍ଲାଇ ଦେଇ ଗାଡ଼ିକୁ ଦ୍ରୁତ ଗତିରେ ନେଇ ପଳାଇଥିଲେ। ତେବେ ଦୁର୍ବୃତ୍ତ ଗୋରୁ ବୋଝେଇ ପିକଅପ୍କୁ ନେଇ ଖନ୍ତାପଡ଼ା ଥାନା ଭିଲ୍ଲା ବଗଲ ଆଡ଼ିଆସ୍ଥିତ ସମୁଦ୍ର କୂଳରେ ଛାଡ଼ି ପଳାଇଥିଲେ। ସକାଳୁ ସମୁଦ୍ର କୂଳରେ ଗ୍ରାମବାସୀ ପିକଅପ୍ ପାଖକୁ ଯିବାରୁ ପିକଅପ୍ ଭିତରେ 30ରୁ ଉର୍ଦ୍ଧ୍ୱ ଗୋରୁ ଖୁନ୍ଦାଖୁନ୍ଦି ହୋଇ ରହିଥିବା ଦେଖିଥିଲେ। ତେବେ ଏହି ସମୟରେ ପିକଅପ୍ ମାଲିକ ଓ ଗୋରୁ ବେପାରୀ ସେଠାରେ ପହଞ୍ଚିଥିଲେ ବି ଲୋକେ ଗୋରୁ ନେବାକୁ ନଦେଇ କିଛି ଗ୍ରାମବାସୀ ନେଇଯାଇଥିଲେ। ଗାଡ଼ିରେ ଚାପି ହୋଇ ମରିଥିବା ଦୁଇଟି ମୃତ ଗୋରୁଙ୍କୁ ବେପାରୀ ବାଲିରେ ପୋତି ଦେଇଥିଲେ। ତେବେ ପରେ ଅପରାହ୍ନରେ 15ରୁ ଉର୍ଦ୍ଧ୍ୱ ବେପାରୀ ଗୋରୁ ଫେରାଇ ଦେବାକୁ ଗ୍ରାମରେ ଡେରା ପକାଇଥିବା ସୂଚନା ମିଳିଛି। ଡ୍ରାଇଭରକୁ ମାଡ଼ ମାରି ଲୁଟ୍ ଅଥବା ଗାଡ଼ି ଅପହରଣ ବାବଦରେ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ତେବେ ଘଟଣାଟି ଲୁଟ୍ ପାଇଁ କି ଦୈନନ୍ଦିନ ବଟି ପାଇଁ ହୋଇଛି, ତାହା ରହସ୍ୟ ହୋଇଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।